ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ମୁଁ ବନାଉଛି ମସରୁମ୍ ବିରିୟାନୀ। ବହୁତ ଦିନ ପରେ ବନାଉଛି। ଆଉ ପତିଦେବ ଆଜି ଘରେ ଅଛନ୍ତି, ତ ଭାବିଲି ଯେ ମସରୁମ୍ ବିରିୟାନୀ ବନେଇଦେବି ବୋଲି। ନା ପାଳ ଛତୁରେ ତ ବହୁତ ପାଣି ବାହାରେ, ଆଉ ସିଝିଗଲା ପରେ ଶାଗ ଯେମିତି ସିଝିଗଲା ପରେ କମ୍ ହେଇଯାଉଛି ନା, ପାଳ ଛତୁ ବି ଠିକ୍ ସେମିତି। ତ ପାଳ ଛତୁରେ ଦମ୍ ଦେଇକି ବିରିୟାନୀ ବନେଇ ହେବନି, ବଟନ୍ ଛତୁରେ ହିଁ ଭଲ ବିରିୟାନୀଟା ହୁଏ। ତ ବଟନ୍ ଛତୁରେ ଆଜି ବିରିୟାନୀଟା ବନାଉଛି। ମାନେ ମୁଁ ଜାଣିବାରେ ଆମ ଗାଁରେ ନା 5ରୁ 7 ଜଣ ପାଳ ଛତୁର ଫାର୍ମିଂ କରୁଛନ୍ତି, ଆମର ବି କରାହେଉଛି। ତ ପାଳ ଛତୁ ଇଜିଲି ମିଳିଯାଏ। ଯଦି ପାଳ ଛତୁରେ ବନେଇବାକୁ ଚାହୁଁଛନ୍ତି ନା, ତାହେଲେ ପାଳ ଛତୁ କଢ଼ଟା ଆଣିବେ। ଯେଉଁ ଛୋଟ କଢ଼ ହେଇଥିବ, ଟୋଟାଲି ସେ ଫୁଟି ନଥିବ ନା, ସେଇ କଢ଼ଟାକୁ ଆଣି ବନେଇବେ, ହେଇଯାଇପାରେ। ମୁଁ ତ ଟ୍ରାଏ କରିନି। ଆପଣମାନେ କହିବେ ନା ପାଳ ଛତୁ ବିରିୟାନୀ କି ପାଳ ଛତୁର କିଛି ବି ରେସିପି, ଦେନ୍ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ଦେଖେଇବି ଆପଣମାନଙ୍କୁ ଆମ ପାଳ ଛତୁ ଫାର୍ମିଂ କେମିତି କରାହେଉଛି। ଯଦି କହିବେ କମେଣ୍ଟରେ, ଦେନ୍ ଦେଖେଇବି। ପାଳ ଛତୁ ଯଦି ବାହାରିଥିବ ନା, ତାହେଲେ ନିଶ୍ଚୟ ପାଳ ଛତୁ ବିରିୟାନୀ ବନେଇବି। ନ ବାହାରିଲେ ବି ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, କଢ଼ ମିଳୁଛି, ଫୁଟିଲା ଛତୁ ବି ମିଳୁଛି। ପାଳ ଛତୁ ସୋରିଷ ବଟାଟା ଯେଉଁ ବନା ହେଉଛି ନା, ମାନେ ଗୋଟେ ଥରକେ ମସଲା, ଛତୁ, ସୋରିଷ ତେଲ ପକେଇ ଯେଉଁ ବସା ହେଇଯାଉଛି ନା ଚୁଲିରେ, ତା ଟେଷ୍ଟଟା ମାନେ କେବେ ବି ଆପଣ ଭୁଲି ପାରିବେନି। ଆମେ ଗଲେ ନା ପାଳ ଛତୁ ବହୁତ ଖାଉଛୁ। କ'ଣ ପାଇଁ ନା ଆମେ ଯିବାକୁ ଥିବ ହିଁ 15 ଦିନ, ମମି ପାଳ ଛତୁ ପକେଇ ଦେଉଛି। ଡେଲି ଆମେ ଛତୁ ଖାଇ ଖାଇ ଆସୁ। ତ ଏଇଥର ବି ଯଦି ପକାଉଛି, ଦେନ୍ ପାଳ ଛତୁ ବହୁତ ସାରା ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ମୋତେ କୁହନ୍ତୁ, ପାଳ ଛତୁରେ କେଉଁ ରେସିପିଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ଦେନ୍ ମୁଁ ସେଇଟା ବନେଇବି। କିଛି ନୂଆ ରେସିପି ଜାଣିଛନ୍ତି ତାହେଲେ ନିହାତି କହିବେ, ମୁଁ ସେଇଟା ବି ଟ୍ରାଏ କରିବି। ତ ଚାଲନ୍ତୁ, ଏବେ ଆମର ଏ ବଟନ୍ ଛତୁରେ ବନେଇଦେବି ବିରିୟାନୀଟେ, ଖାଇକି ଖୁସି ହେଇଯିବେ। ଆଉ କାହିଁକିନା ପାଳ ଛତୁ କମ୍ପେୟାରରେ ବଟନ୍ ଛତୁ ଟୋଟାଲି ମୋ ପାଇଁ କିଛି ନାହିଁ। ଛତୁର ଯେଉଁ ଟେଷ୍ଟ ଫ୍ଲେଭର୍ ନା, ବଟନ୍ ଛତୁରେ ଟୋଟାଲି ନାହିଁ। ଖାଉଛୁ, ମିଳୁନି ବୋଲି। ଏବେ 2 ମାସ ଆଡ଼ଜଷ୍ଟ କରିଦେବୁ। ଆଜି ତ ବନେଇଛି ପାଳ ଛତୁ ବିରିୟାନୀ, ଆଉ ଗୋଟିଏ ଥର ଏଇ ଦୁଇଥର ବନେଇବି, ବେଶୀ ବନେଇବିନି। କ'ଣ ପାଇଁ ନା ସେମିତି ବି ଶ୍ରାବଣ ମାସ ସରିଯିବ। ଆଉ ଘରକୁ ଗଲେ ପାଳ ଛତୁ ଧୁମ୍ ଖାଇକି ଆଉଛୁ। ଆମେ ପନିର ଟୋଟାଲି ଖାଉନୁ। କ'ଣ ପାଇଁ ନା ପନିର ଏଇଟା ଆମେ ସେମିତିରେ ବି ଖାଉଛୁ, ପାଳ ଛତୁ ବହୁତ ଖାଇକି ଆଉଛୁ। ଏମିତି ଗୁଜୁରାଟରେ ଥିଲୁ, ନନଭେଜ୍ ଖାଉନଥିଲୁ। ଓଡ଼ିଶା ଗଲେ ନନଭେଜ୍ ଆଉ ପାଳ ଛତୁ ଖାଉଥିଲୁ। ଏବେ ତ ଏଇଠି ନନଭେଜ୍ ମିଳିଯାଉଛି, ଭଲ କ୍ୱାଲିଟି ଭଲ ମିଳିଯାଉଛି। ତ ଓଡ଼ିଶା ଗଲେ ଖାଲି ପାଳ ଛତୁ ଖାଇକି ଆଉଛୁ। ପାଳ ଛତୁ ପକୋଡ଼ା, ପାଳ ଛତୁକୁ ଚଟୁ ଭଜା କିଏ ଖାଇଛନ୍ତି ନିଶ୍ଚୟ କହିବେ। ମାନେ ଚୁଲିର ଅଳ୍ପ ନିଆଁରେ ଚଟୁରେ ପାଳ ଛତୁ ପକା ହେଇଯାଇଥିବ, ଅଳ୍ପ ଲୁଣ ପକେଇ ଖାଲି ଭଜା ହେବ, ଆଉ କିଛି ବି ନାହିଁ। ମାନେ ଭାବୁଛି ଓଡ଼ିଶା ଗଲେ ଏଥର ବହୁତ ଏନ୍ଜୟ କରି ଆସିବୁ। ସବୁ ତ 15-20 ଦିନ ପାଇଁ ଯାଉଛୁ, କିନ୍ତୁ ଫୁଲ୍ ଏନ୍ଜୟ କରି ଆସିବୁ ବୋଲି ଭାବିଛୁ। ନେକ୍ସଟ ଟାଇମ୍ 6-8 ମାସ ପରେ ହିଁ ଯିବୁ। ତ ଭାବୁଛୁ କେମିତି କ'ଣ କରିବୁ। ବିରିୟାନୀର ଭାତଟା ଫାଷ୍ଟ ମୁଁ ବନେଇଦେବି। ତ ପାଣି, ସେଥିରେ ଗୋଟେ ଅନାସୀ ଫୁଲ, 3ରୁ 4ଟା ଗୋଲମରିଚ, 2ରୁ 3ଟା ଲବଙ୍ଗ, ଗୋଟେ ଅଳେଇଚ, ଡାଲଚିନି, ତେଜପତ୍ର ଆଉ ଧନିଆ ଗଛ ନା ଧନିଆ ପତ୍ର ନାଡ଼ ପକାଉଛି 3ଟା 4ଟା। ତା ସହିତ ଏଇଠି ମୁଁ ପକାଉଛି ଲେମ୍ବୁ। ହେଲା, ଲେମ୍ବୁଟା ଅଧଟେ ଚିପୁଡ଼ିକି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆଉ ବିରିୟାନୀ ଚାଉଳଟା ମୁଁ ନେଇଛି। ଚାଉଳକୁ 3ରୁ 4 ଥର ଭଲସେ ସଫା କରିକି ମୁଁ 10 ମିନିଟ୍ ପାଇଁ ଏମିତି ପାଣି ଛାଡ଼ି ଦେଇଥିଲି ଚାଉଳକୁ। ଚାଉଳକୁ ଯଦି ପାଣି 10-15 ମିନିଟ୍ ପାଇଁ ଛାଡ଼ିଦେବେ ନା, ତାହେଲେ ବିରିୟାନୀ ବନେଇବା ଟାଇମ୍ରେ ଚାଉଳ ଟୋଟାଲି ବି ଭାଙ୍ଗିବନି। ଭାତ ବନେଇବା ଟାଇମ୍ରେ ଆପଣ ଚାଉଳରେ ଯେତିକି ପାଣି ଦେଉଛନ୍ତି, ବିରିୟାନୀ ପାଇଁ ଟିକେ ଅଧିକ ପାଣି ଦେବେ, ଟୋଟାଲି ଭାତ ଲାଗିବନି ଯେମିତି। ନହେଲେ ତ ଭାତ ପୁରା ସିଝିଯିବ ବହୁତ ଜଲ୍ଦି ଆଉ ଭାତ ପୁରା ଅଲଗା ଅଲଗା ହେବନି। କ'ଣ ପାଇଁ ନା ମୁଁ ଲୁଣ ପକେଇଛି, ଲେମ୍ବୁ ରସ ଆଉ ତେଲ ପକେଇଛି ନା, ସେଇଥିପାଇଁ ଭାତ ତ ପୁରା ଗୋଟି ଗୋଟି ହେଇକି ହେବ। ତା ସହିତ ଭାତ ତ ବସିଛି, ମୁଁ ଭାବୁଛି ନା ପିଆଜ ଛାଣିଦେବି ଆଉ ଝିଅ ପାଇଁ ଖେଚେଡ଼ି ବି ବନେଇ ଦେଉଛି। ମଝି ମଝି ମୁଁ ଭାତ ବି ଚେକ୍ କରୁଛି, କାହିଁକିନା ଭାତ ଟୋଟାଲି କହଳ ନ ହେବାର ଅଛି। ଆଉ ଭାତ ନା 80% କୁକ୍ କରିବେ, ପୁରା ସିଝେଇବେନି। ଚାଉଳଟା ଟିକେ ଟାଣ ଲାଗୁଥିବ, ଆପଣ ବନ୍ଦ କରିଦେବେ। ତା ସହିତ ଧନିଆ ପୁଦିନା ବି କାଟୁଛି। ସିଆଡ଼େ ପିଆଜ ତ ଛାଣିବା ପାଇଁ କମ୍ ସେ କମ୍ 3ରୁ 4 ମିନିଟ୍ ଲାଗିଯିବ। ଆଉ ପିଆଜକୁ ନା ପୁରା ବ୍ରାଉନ୍ ହେଲା ଯାଏଁ ଛାଣିବେନି, କାହିଁକିନା ପିଆଜକୁ କାଢ଼ି ସାରିଲା ପରେ ବି ତା କଲର୍ ଚେଞ୍ଜ ହେଇଯିବ। ପିଆଜ ଗରମ ହେଇଗଲେ ନା ତା କଲର୍ ଚେଞ୍ଜ ହେଇଯିବ। ତ ଟିକେ ସିଏ ଲାଇଟ୍ ବ୍ରାଉନ୍ ଥିବ ହିଁ କାଢ଼ିଦେବେ, ଭଲସେ କଲର୍ ସେ ଆସିଯିବ। ଭାତ ବି ହେଇଗଲାଣି। ଭାତକୁ ନା ଥାଳିରେ ହିଁ ରଖିବେ, ଯେମିତି ଭାତ ଥଣ୍ଡା ହେଇଯିବ ତାହେଲେ ଯାଇକି ଭାତ ଲାଗିବନି।
କ'ଣ ହେଲା? କୁଆଡ଼େ ଯାଇଥିଲ? ହାଇ କରିଦିଅ, ହାଇ, ଜୟ ଜଗନ୍ନାଥ କରିଦିଅ। ହଁ।
ଶୁଣିଥିଲି।
ମସରୁମଟାକୁ ନା ସାଙ୍ଗମାନେ ମୁଁ ଭଲସେ ପାଣିରେ 4-5 ଥର ପାଇଁ ସଫା କରିଦେଉଛି। କ'ଣ ପାଇଁ ନା ମାଟି ଲାଗିଥାଉଛି, ତ 4-5 ଥର ପାଇଁ ସଫା କରିଦେବେ, ଯେମିତି ମାଟି ପୁରା ଛାଡ଼ିଯିବ।
ତାପରେ ଭଲସେ ପାଣିଟାକୁ ଛାଣିକି ମୁଁ ଏଠି ମସରୁମ୍କୁ ନା ଟୁ ପିସ୍ରେ କଟ୍ କରୁଛି। ଗୋଟା ପକାଇବାକୁ ଚାହିଁବେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଗଡ଼ି କରିଦେଉଛି, ମସଲାଟା ଭଲସେ ମସରୁମ୍ ଭିତରକୁ ଯିବ ବୋଲି। ମସରୁମ୍କୁ ବେଶୀ ଛୋଟ କାଟିବେନି, ନହେଲେ ମସଲା ସହିତ ଜଣାପଡ଼ିବନି ଆପଣ ମସରୁମ୍ ଖାଉଛନ୍ତି ବୋଲି। ଦେନ୍ ଏଇଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର, ହଳଦୀ, ମରିଚ, ଜିରା, ଗରମ ମସଲା ପାଉଡ଼ର ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, 3ରୁ 4 ଚାମଚ ଦହି ପକାଉଛି, କାହିଁକିନା ଏଥିରେ ଆଉ କିଛି ବି ମସଲା ଯିବନି, ଯେଉଁ ଦହିଟା ନା ତାର ହିଁ ଗ୍ରେଭି ହେବ। କଞ୍ଚା ଲଙ୍କା ଆଉ ଯେଉଁ ପିଆଜକୁ ଛାଣିକି ରଖିଥିଲି ନା, ତା ପେଷ୍ଟ ପକାଇଦେବି। କ୍ୟାପ୍ସିକମ୍, ଆପଣ ଚାହିଁଲେ ଏମିତି ପିଆଜକୁ ବି କାଟିକି ପକାଇ ପାରିବେ। ଭଲସେ ମିକ୍ସ କରିକି ସାଙ୍ଗେ ସାଙ୍ଗେ ଏଇଟାକୁ ଭାଜିବାକୁ ପଡ଼ିବ, ମାନେ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ିବେନି। ଦହି ଆଉ ଲୁଣ ପଚି ନା ଛତୁରେ ପୁରା ପାଣି ବାହାରିଯିବ। ତ କ'ଣ ଭାଜିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ସ୍ଲୋ ଫ୍ଲେମ୍ ଟୋଟାଲି କରିବେନି, ନହେଲେ ତ ଛତୁର ପାଣି ବାହାରିଯିବ ଆଉ ବହୁତ ଟାଇମ୍ ଲାଗିବ କୁକ୍ କରିବା ପାଇଁ। ସେତିକି ଟାଇମ୍ ଭିତରେ ଛତୁ ପୁରା ମିଳିଯିବ। ହାଇ ଫ୍ଲେମ୍ରେ ହିଁ ଭାଜିବେ ଆଉ ଛତୁରେ ଭଲସେ ମସଲାଟା ଲାଗିଲା ଯାଏଁ, ପାଣି ଶୁଖିଲା ଯାଏଁ ଭାଜିବେ।
ତଳକୁ ଯାଇଛନ୍ତି। ମୋ ଝିଅର ଯୋଉ କାନ୍ଦ, ପାପା ଛାଡ଼ିକି ପଳଉଛନ୍ତି ବୋଲି। ସୁନା, କ'ଣ
ଆଉ ମୋ ଝିଅର ଜୀବନଟା ମାନେ ନା ତା ପାପା ମାନେ ସେ ଏତେ ପାପା ବାୟାଣୀଟା ନା, ସବୁ ଝିଅମାନେ ବାପାକୁ ବେଶୀ ଭଲ ପାଆନ୍ତି ଆଉ ପୁଅମାନେ ତ ମାଆଙ୍କୁ। ତ ସେ ତା ପାପା ଯାଇଛନ୍ତି ଖାଲି ଗ୍ୟାସ୍ ସିଲିଣ୍ଡରଟା ଆଣିବା ପାଇଁ, ତା କାନ୍ଦ ଯେ ପାପା ତାକୁ ଛାଡ଼ିକି ପଳେଇଲେ ବୋଲି। ଚାଲନ୍ତୁ ସାଙ୍ଗମାନେ, ମସରୁମ୍ ମସଲା ତ ହେଇଯାଇଛି, ଭାତ ବି ହେଇଯାଇଛି, ତ ଏବେ ବିରିୟାନୀର ଦମ୍ ଦେବା। ସେଥିପାଇଁ ଫାଷ୍ଟ ମସରୁମ୍ ପକାଇ ଦେଉଛି, ତାପରେ ଚାଉଳ, ପିଆଜ ଯେଉଁ ଛାଣିକି ରଖିଥିଲି ତା ଉପରେ ପକାଉଛି ମୁଁ ଧନିଆ ପତ୍ର ଅଳ୍ପ ପକାଇ ଦେଉଛି, ପୁଦିନା ପତ୍ର, ତାପରେ ପୁଣି ଭାତ, ପୁଣି ମସରୁମ୍, ସେମ୍ ଷ୍ଟେପ୍ କରିବେ। ଷ୍ଟେପ୍ ବି ନା ମସରୁମ୍ ମସଲା, ଫ୍ରାଇଡ଼୍ ଅନିଅନ୍ ଆଉ ଧନିଆ ପତ୍ର, ପୁଦିନା ପତ୍ର, ଦେଶୀ ଗୁଆ ଘିଅ ମୁଁ ଚାମଚଟେ ପକାଇଛି, ବହୁତ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବ ବୋଲି। ଆପଣ ଚାହିଁଲେ ନା ଅଳ୍ପ ଫୁଡ଼୍ କଲର୍କୁ ବି ପାଣିରେ ମିକ୍ସ କରି ପକାଇବେ, ମାନେ ଭାତଟା ଟିକେ ଲାଲ ଦେଖାଯିବ ନା ଭିଡ଼ିଓ ପାଇଁ ଆଉ ବିରିୟାନୀ ଲୁକ୍ଟା ଭଲ ଆସିବ ବୋଲି। ସେମିତିରେ ମୋତେ ପସନ୍ଦ ନାହିଁ ଫୁଡ଼୍ କଲର୍, କିନ୍ତୁ ଆଜି ଅଳ୍ପ ପକେଇଛି।
ଅଛି ମାନେ ଏବେ ତ ଆମ ଛତୁ କରାହେଉଛି 3 ବର୍ଷ ହେଲା, ଲାଷ୍ଟ 3 ବର୍ଷ ହେଲା ଛତୁ ହେଉଛି, କିନ୍ତୁ ତା ଆଗରୁ ଆମ ପାଳ ଗଦା ରୁହେ, କାହିଁକିନା ଗାଈ ଅଛି ତ ପାଳ ଗଦା ରହିବ ବାରିପଟେ। ତ ମମି ହଉ ଜେଜେମା ହଉ ଚହ୍ଲା ସେଥିରେ ଗୋଟା ଲୁଣ ପକାଇଦେବେ। ବର୍ଷା ହେଇଥିବ, ଆମ ଓଡ଼ିଶା ତ ମାନେ ସବୁବେଳେ ବର୍ଷା, ଶୀତ ଦିନେ ବର୍ଷା, ଖରା ଦିନେ ବର୍ଷା, ବର୍ଷା ଦିନେ ବର୍ଷା। ତ ପାଳ ଓଦା ହେଇଯାଇଥିବ ନା, ମମି ସେ ଚହ୍ଲା ଆଉ ଗୋଟା ଲୁଣ ମିଶେଇଥିବ, ତାକୁ ନେଇକି ସେ ପାଳ ଉପରେ ପକାଇଦେବ ଆଉ ଏତିକି ପାଳ ଛତୁ ବାହାରିବ ନା, ଡେଲି ପାଳ ଛତୁ ବାହାରେ। ଏମିତି ଭଲ ଲାଗେ ପାଳ ଛତୁକୁ। ଆମର କଷା ମସଲା ଦେଇ ତରକାରୀ ହେବ, ସୋରିଷ ବଟା ହେବ, ପାଳ ଛତୁ ତାୱା ଭଜା ହେବ, ପିଠଉ ଭଜା ହେବ, ବହୁତ ଭେରାଇଟି ବନା ହେବ। ଲାଷ୍ଟ ପାଳ ଛତୁ ଖାଇବା ପାଇଁ ବୋର୍ ହେଇଗଲେ ନା, ମମି ହେଇଯାଇଥିବ, ମାନେ ଚୁଲି ନିଆଁ ଲିଭିବା ଟାଇମ୍ରେ ନହେଲେ ଗ୍ୟାସ୍ରେ କମ୍ ଜାଳ ଦେଇକି ଗୋଟେ ଚଟୁରେ ଅଳ୍ପ ତେଲ, ସୋରିଷ ଆଉ ଛତୁ ପକାଇଦେବ, ଟିକେ ଲୁଣ ପକାଇ ଭାଜି ଦେଇଥିବ, ତା ଟେଷ୍ଟ ନା ମାନେ କେବେ ବି ଆପଣ ଭୁଲି ପାରିବେନି। ଆପଣ ନିଆଁ ଚୁଲିର ଯେଉଁ ଚଟୁରେ ପାଳ ଛତୁ ଭଜାଟା ଖାଇଛନ୍ତି ନା, ତାଙ୍କୁ ଛତୁ ତରକାରୀ ହଉ, ସୋରିଷ ବଟା ହଉ, ବିରିୟାନୀ ହଉ, କେଉଁଟା ବି ଭଲ ଲାଗିବନି। ମାନେ ଯେଉଁ ଚଟୁ ଭଜା ତା ଟେଷ୍ଟ ଫ୍ଲେଭର୍ ଏତେ ଭଲ ଲାଗେ ନା, ମନ ପଚୁ। ଏଥର ଗଲେ ତ ନିଶ୍ଚୟ ବନେଇ ଖାଇବେ ଆଉ ଆପଣଙ୍କ ସହିତ ସେୟାର କରିବେ ହେଲା। ଆମ ଓଡ଼ିଶାରେ ହିଁ ପାଳ ଛତୁ, ଗୁଣ୍ଡି ଛତୁ ଏସବୁ ମିଳେ, ବାକି ବାହାରେ ତ ମିଳେନି। ଗୁଜୁରାଟ ହଉ କି ମହାରାଷ୍ଟ୍ର ହଉ, ମିଳେନି ଏତେ। ଗୁଣ୍ଡି ଛତୁ ଖାଇଛନ୍ତି କି? ବହୁତ ଟାଇମ୍ ଲାଗେ ସଫା କରିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ବାଲି ଛତୁକୁ ସଫା କଲା ସିନା ଆପଣ ଚୋପାଟା ଛାଡ଼ିଯିବ। ସକାଳ 6ଟାରୁ ପାଇଲେ 10ଟା ଯାଏଁ ଗୋଟେ କିଲୋଟେ ବାଲି ଛତୁ ଆପଣ ସଫା କରିପାରିବେ। ବହୁତ ଟାଇମ୍ ଲାଗେ ବାଲି ଛତୁ ସଫା କରିବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆନ୍ତି ବାବା ନେଇକି ଆସନ୍ତି, ମୁଁ ବହୁତ ଖାଇଛି ବି। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲେ ନା ଓଡ଼ିଶା, ବାଲି ଛତୁ ବହୁତ ଖାଇଛି। ଗୋଟେ ଥର ନା ପୁରା ଗଦା ଗଦା ବାଲି ଛତୁ ଆଣେ ଆଉ ଦେଖିବା ପାଇଁ ଏତେ ସୁନ୍ଦର ଦେଖାଯାଉଥିବ, ଛୋଟ ଛୋଟ ହେଇଥିବ, ଧଳା ଧଳା, ବହୁତ ଖୁସି ଲାଗେ। ଖାସ୍ ଏବେ ଗଲେ ବି ବାଲି ଛତୁ ମିଳିଯିବ। ଲାଷ୍ଟ ଟାଇମ୍ ଯେଉଁ ପତିଦେବ ଯାଇଥିଲେ, ବାଲି ଛତୁ ଖାଇବା ପାଇଁ ଇଚ୍ଛା ଥିଲା, ମିଳିଲାନି, ବର୍ଷା ହେଇନଥିଲା। ତାପରେ ସେ ଜଲ୍ଦି ପଳେଇ ଆସିଥିଲେ। ମୁଁ ମାସେ ଦେଢ଼ ମାସ ପରେ ଆସିଲି। ଝିଅର ବାଳ ବାହାରିବା ଥିଲା ମନ୍ଦିରରେ, ତ ଆମ ଘର ଇଷ୍ଟଙ୍କ ପାଖେ ବାଳ କାଲି, ତାପରେ ମୁଁ ଆସିଥିଲି। ତ ମୁଁ ବାଲି ଛତୁ ବହୁତ ଖାଇଛି, କିନ୍ତୁ ପତିଦେବ ଆମର ଖାଇନାହାନ୍ତି। ଏଇଥର ଗଲେ ବାଲି ଛତୁ ମିଳୁଛି, ପାଳ ଛତୁ, ଯାହା ବି ଆମ ଦେଶୀ ପରିବା ମିଳୁଛି ନା, ସବୁ ଖାଇକି ଆସିବୁ ହେଲା। ଆଉ ବିରିୟାନୀକୁ ନା ମୁଁ 10ରୁ 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ବସେଇ ଦେଇଥିଲି, କାହିଁକିନା ମାଟି ହାଣ୍ଡି ସେ ୱାନ୍ସ ଗରମ ହେଇଗଲା ମାନେ ନା ଥଣ୍ଡା ହେବାକୁ ବି 10ରୁ 15 ମିନିଟ୍ ଲାଗେ। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ନା ମାଟି ହାଣ୍ଡି ସେ ଯେତିକି ଗରମ ରହୁଛି, ସେ ଅଟୋମେଟିକ୍ କୁକ୍ ହୋଇଥାଉଛି ବିରିୟାନୀ। ସେଇଥିପାଇଁ ମୁଁ ଜଲ୍ଦି ବନ୍ଦ କରିଦେଲି। ଯଦି ଆପଣ କଡ଼େଇ କି କିଛି ତପିଲିରେ ବନାଉଛନ୍ତି ଅଧିକ କ୍ୱାଣ୍ଟିଟି ନା, ତାହେଲେ 25ରୁ 30 ମିନିଟ୍ ଯାଏଁ ଦମ୍ ଦେବେ। ମୁଁ ତ ଅଳ୍ପ ବନେଇଛି, ମାଟି ହାଣ୍ଡିରେ ବନେଇଛି ଆଉ ଆ ଫ୍ଲେଭରଟା ନା ବହୁତ ଭଲ ଆସେ। ତା ସହିତ ବନେଇଥିଲି ଦହି ତଡ଼କା।
ଏଇଟା ପତିଦେବ ବନେଇଥିଲେ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଭିଡ଼ିଓକୁ। ବହୁତ ଲୋକ ଦେଖୁଛନ୍ତି ଆପଣମାନେ, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା କ'ଣ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।